ସ୍ତ୍ରୀ ମାନେ ଯୋଉ ନିର୍ଯାତନା ନଉନାହାନ୍ତି ସ୍ୱାମୀ ମାନଙ୍କୁ, ସେଇ ଭତ୍ତାଟା ମିଳିବ 6000 ଟଙ୍କା।
6000?
ହଁ, ଏଇଟା ଗୋଟେ ନୂଆ ସ୍କିମ୍ ଗୋଟେ ଗଭର୍ଣ୍ଣମେଣ୍ଟର ଆଇଛି। ହଉ ଜେଜ।
ହଁ।
ତମ ନାଁଟା କଣ କୁହ?
ରାମଚନ୍ଦ୍ର ବେହେରା।
ରାମଚନ୍ଦ୍ର ବେହେରା। ମା ନା?
ମାମା ନିଶାମଣି ବେହେରା।
ନିଶାମଣି ବେହେରା।
ନିଶାମଣି ବେହେରା। ଇଏ ବାହାଘର କେତେ ବର୍ଷ ହେଲାଣି?
58 ବର୍ଷ।
58 ବର୍ଷ। ମାନେ ତମ 58 ବର୍ଷ ହେଲା ନିର୍ଯାତନା ପାଉଛ?
ହୁଁ।
ହଉ, ମୁଁ ଫିଲଅପ କରିଦେଲି ତମର।
ହଁ।
ତମେ ସାଇଡ ହେଇଯା, ସେ ପଛ ବାଲାକୁ ଛାଡ।
ଆଚ୍ଛା।
ହଉ ପୁଅ, କହ, ତୋ ନାଁ କଣ କହ?
ତପନ ବେହେରା।
ତପନ କୁମାର ବେହେରା। ସ୍ତ୍ରୀ ନା?
ଲକ୍ଷ୍ମୀ ବେହେରା।
ଲକ୍ଷ୍ମୀ ପ୍ରିୟା ବେହେରା। ଇଏ ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲାଣି 6 ବର୍ଷ ଖଣ୍ଡେ ଆଉ।
6 ବର୍ଷ। 6 ବର୍ଷ ହେଲାଣି ନିର୍ଯାତନା ପାଉଛୁ? ଆଁ?
ହଁ।
ହଉ।
ବିଦ୍ୟାଇ।
ହଁ।
ଏ ପାନ କୋଡ଼ିଏ ଟଙ୍କା ଭାଙ୍ଗିଲ।
ହଁ, ଦଉଛି ଯେ, ସେ ଚଇତା କଣ ଆଜି ଫର୍ମ ଫିଲଅପ୍ କରୁଛି।
କି ଫର୍ମ ଫିଲଅପ କରୁଛୁ?
ଏ କଣ ଭତ୍ତା ଫର୍ମ ଫିଲଅପ୍।
ଭତ୍ତା?
ହଁ।
ଆରେ, ଭତ୍ତା ବା ଗୋଟା ଦଉଥିଲା ସିଏ।
ଆଉ ସେ କଣ ଚଇତା ପୁଣି ଆସି କଣ ଫିଲଅପ୍ କରି ନଉଛି, କହୁଛି ସେଟା ଉପରକୁ ଯିବ, ଆଉ ଟିକେ ପଇସା ବଢିବ।
ପଇସା ବଢିବ?
ହଁ।
ଆବେ ହେ, ମୁଁ ଯାଉଛି ଆଗ ମୋର।
ହଁ, ଚାଲ ଚାଲ ଚାଲ।
ମଉସା, ତମ ନାଁ କଣ କୁହ?
ମୋ ନା ବାପା?
ହଁ।
ମୋ ନା ବା ଅନାଦି ସାହୁ।
ଅନାଦି ସାହୁ।
ହଁ।
ମାଉସୀଙ୍କ ନାଁ?
ମାଉସୀ ନା ହଲ ହଲି ସାହୁ।
ହଲ ହଲି ସାହୁ।
ହଁ, ଏକଥା ସମସ୍ତେ ଜାଣିଛନ୍ତି ପୁଅ।
ବାହାଘର କେଇ ବର୍ଷ ହେଲାଣି?
ତଥାପି ହେଇଗଲାଣି 20-22 ବର୍ଷ ଖଣ୍ଡେ ହବ ଆଉ।
ମାନେ 22 ବର୍ଷ ହେଲାଣି ତମେ ନିର୍ଯାତନା ପାଉଛ?
ଆଜ୍ଞା।
ହଉ, ନେକ୍ସଟ, ଆଉ କିଏ ଅଛ?
ଏଇ, କଣ ହଉଛି କିରେ?
ଏଇବା।
ଦାଦା।
ମାମୁଁ, ନମସ୍କାର।
ସମୁଦି, ଉଠିଲ ଗୋଟେ।
ସମୁଦି, ନମସ୍କାର।
ହଁ ନା, ସମୁଦି, ତମେ ଉଠିଲ ଆଗ। ମୋର ବିଲରେ କାମ, ଲୋକ ପଡିଛନ୍ତି ମୋର ଦୁନିଆ।
ତମର ଏକା କାମ, ଆଉ କଣ କାମ ଅଛି ସମୁଦି?
ତମେ ରୁହ ଟିକେ। ଏ ବିଦ୍ୟାଇ।
ହଁ।
ଆଇଲୁ ଆଇଲୁ, କଣ କହୁଛୁ?
ହଉ ବାପା, ସମୁଦ୍ର ଆମର ଟିକେ କରିଦେଲୁ ଆଗେ, ତାପରେ ଆମର ପଛରେ ହେଲେ ହବ।
ହଁ, ମାମୁଁ।
ବିଦ୍ୟାଇ।
ହଁ, ମୁଁ ଏଇଠି ଅଛି।
ହଁ, କଣ ଇଏ ଭତ୍ତା କିଏ?
ସିଏ ମାମୁଁ।
ତମେ ଆଗ ନାଁ ଫାଁ କହୁନ, ଲେଖି ଦଉଛି ଆଗ, ତମେ ବିଲକୁ ଯିବ।
ହଉ, ଲେଖେ। ମୋ ନାଁ ତ ତୁ ଜାଣିଥିବୁ ଆଉ।
ବାବାଇ ଚରଣ ସ୍ୱାଇଁ ବା।
ହଁ, ଆଉ ତୁ କଣ ଆଉ ମାଇ ନା ଜାଣିନୁ?
ମାଇନା?
ଆଁ, ମାଳତୀ ସାଇଁ।
ମାଳତୀ ସ୍ୱାଇଁ। ମାମୁଁ, ବାହାଘର କେତେ ବର୍ଷ ହେଲାଣି?
ମଲା, ତୋର ତ ଜନ୍ମ ନଥିବ। ମୁଁ ବାହା ହେଇଛି, ବାଲ୍ୟ ବିବାହ କରିଥିଲି ମୁଁ। 12 ବର୍ଷ ମତେ ଯେତେବେଳେ ହେଇଥିଲା, ମୁଁ ବାହାଘର ହେଇଥିଲା। ହିସାବ କରୁନୁ, ମତେ ଅବିକା କେତେ ବର୍ଷ ହେଲାଣି?
87।
87, ବାହାର ହିସାବ କରିଦଉନୁ।
75 ବର୍ଷ ହେଲାଣି ଆଁ?
ହଁ।
ମାନେ ମାମୁଁ, ତମେ 75 ବର୍ଷ ହେଲାଣି ନିର୍ଯାତନା ପାଉଛ ଘରେ?
କଣ ଇଏ କୋଉ ଭତ୍ତା କିରେ?
ଏଇଟା ବା କଣ ନିର୍ଯାତିନା ବର୍ଷ କଣ ଏଇଟା କି ଭର୍ତ୍ତା ବେ?
ଏଇଟା ମାନେ ଯୋଉ ସ୍ତ୍ରୀ ମାନେ ଯୋଉ ନିର୍ଯାତନା ନଉନାହାନ୍ତି ସ୍ୱାମୀ ମାନଙ୍କୁ, ସେଇ ଭତ୍ତାଟା ମିଳିବ 6000 ଟଙ୍କା।
6000?
ହଁ, ଏଇଟା ଗୋଟେ ନୂଆ ସ୍କିମ୍ ଗୋଟେ ଗଭର୍ଣ୍ଣମେଣ୍ଟର ଆଇଛି। ଯୋଉ ପୁରୁଷ ଲୋକ ମାନେ ସ୍ତ୍ରୀ ଲୋକଙ୍କ ଠାରୁ ଘରେ ନିର୍ଯାତନା ପାଉଛନ୍ତି, ସେଇମାନଙ୍କୁ ସରକାର ଗୋଟେ
ମାସକୁ 6000 ଲେଖା ଆସିବ ତ?
ହଁ, ଆସିବ ବା।
ସତରେ କହୁଛୁ?
ତମେ କଣ ମାମୁଁ ସତରେ ନିର୍ଯାତନା ପାଉଛ ଘରେ?
ମଲା, ମତେ କଣ ମାଡ଼ କାଟୁନି ନା କଣ? ମୁଁ ସିନା କାହାକୁ କିଛି କହୁନି, ମୁଁ ଘର ଭିତରେ ଘର କଥା ମୋର ଘରେ ରଖୁଛି।
ନାଇଁ, ଏଇଟା ପୁଣି ସରକାର ଭେରିଫିକେସନରେ ପଠେଇବେ ପୁଣି ଲୋକକୁ।
ହଁ, ଏ ପଠାଉ, ସେ ଦେଖେ, ତାଙ୍କରି ଆଗରେ ଦି ଚାରି ପାହାର ଖାଇଯିବା ଆଉ କଣ।
ତୁମେ ଯଦି ଆଉ ତା ଫିଲଅପ୍ କରିଦଉ ତାହେଲେ ତମର।
ଆଁ?
ତମେ କଣ ଏତେ ଷ୍ଟ୍ରିଟ୍ ଲୋକ?
ଷ୍ଟ୍ରିଟ୍ ଲୋକ ହେଲେ କଣ ହେଇଗଲା ସେଇଠୁ? କି କଥା କହୁଛୁ ସମୁଦି?
ହଁ।
ତମେ ବି ସେଇଥିରେ କଣ ହଉଛ?
କଣ କରିବା, ଘର କରି ସବୁ ତ ସବୁ ଲାଗିଛି, ଆଉ ତେଣୁକରି ଆମର ସେ
ତା ମାନେ ଆମେ ଯୋଉ ଭାବୁଥିଲେ 60% ଲୋକ ମାଡ଼ ଖାଉଛନ୍ତି, ତା ମାନେ 95% ଲୋକ ମାଡ଼ ଖାଉଛନ୍ତି।
ମଲା।
95, ପୁରା 100କୁ 100 ମାଡ଼ ଖାଉଛନ୍ତି।
ବାପାରେ, ସବୁ ଘରେ ଏମିତି ଚାଲିଛି ଆଉ।
ଆଉ ଦାଦାଙ୍କର ଆଉ କିଏ ରହିଲା? ମୁଁ କରିବିନି।
କାଇଁ?
କାଇଁ?
ସି, ମୁଁ ଏଇଟା ଫର୍ମ ଫିଲଅପ୍ କଲେ ବି ମାଡ଼ ଖାଇବି, ମୁଁ ଯାଉଛି।
କଣ ଏଇବା ତୁ ଆମକୁ ମତେ ଫସେଇ ଫାସେଇ ଦଉନ ତ ହେଇ?
ଫସେଇବି କଣ?
ଆରେ ନାଇଁ ବା, ତମକୁ ଭରସା ବା ନାଇଁ। ନା ଗାଁ ଠିକଣା ଲେଖିକି ନେଲୁ, ମୋର ଆଉ କୋଉଠି କଣ କରିଦବୁ?
ନାଇଁ, ଏଇଟା ସରକାରଙ୍କ ପାଖକୁ ଆଜି ପଠେଇଯିବ।
ସତରେ ଯିବ?
ହଁ, ଯୋଉମାନେ ସବୁ ଘରେ ଖାଉଛନ୍ତି ମାଡ଼ ସ୍ତ୍ରୀ ଲୋକଙ୍କ ଠାରୁ, ସେଇମାନଙ୍କର ନାଁ ଗଲା, ସେଇମାନଙ୍କୁ ବି ଭତ୍ତା ମିଳିବ।
ନା, ମିଳିବ ଠିକ ତ?
ହଁ।
ଠିକ ମିଳିବ ତ?
ହଁ।
ହଉ, ସେ ମାଡ଼ ଖାଇଲେ ଖାଇଲେ ଆମର
ନା, ଦେଖୁନ, ଏଠି 130, 132 ଜଣଙ୍କର ହେଇଗଲାଣି ଫିଲଅପ। ସମସ୍ତଙ୍କର ଏଇ ଧଡି, ଚିକୁ, ଦିଲ୍ଲୀପ, ଆଉ ଜଗନ, ସମସ୍ତଙ୍କ ନାଁ ଅଛି ଦେଖୁନ।
ଜଗନ।
ହଁ, ଠିକ ଦେଖା ହଉଛି ତ ଠିକ। ହଉ, ଦେଖାଯାଉ।
ଆବେ ସେଗୁରା ବି କଣ ନିର୍ଯାତନା ଖାଉଛନ୍ତି?
ପୁଅ, ତୁ କଣ
ଆଉ
ସତରେ?
ଆଉ ତୁ ଆମର ଟିକେ ପୁଅ ଆଗେ କରିଦେ।
ହଁ।
ହେଲା, ପଛେ ଖର୍ଚ୍ଚ ଆମେ ଦବୁ ତତେ।
ଖର୍ଚ୍ଚ ଦରକାର ନାହିଁ।
ଆଉ ଯଦି କଣ ଦରକାର, ପାନ ବିଡି ଖର୍ଚ୍ଚ ଆମେ ଦବୁ।
ହଉ।
ସମୁଦି, ତମେ କୁଆଡେ ଯାଉଥିଲ?
ମୁଁ କଣ କରିବି, ଏମିତି ବୁଲୁଛି, ଆଉ କଣ କରିବି? ଆଉ ବିଲ ବାଡ଼ିକି ତ ତମେ ଯାଉନ। ଆଉ ଆମେ ସେମିତି ଏପଟ ସେପଟ କରି ଚଲେଇଛୁ, ଆଉ କଣ କରିବୁ?
ମୋର ବା ଲୋକ ପଡିଛନ୍ତି ଆଜି 19 ଜଣ।
ହଁ, ସେ ଲୋକ ଗୁରା ସବୁ ଦେଖା ହଉଥିଲେ ବା, ନାଲି ନୀଳ ସବୁ ଦେଖା ହଉଥିଲେ।
ହଁ, କଣ ନାଲି ନୀଳ ତମକୁ ଦେଖାଗଲେ?
ହଁ।
ତମକୁ କଣ?
ମାମୁଁ।
ହଁ।
ଆଉ ଗୋଟେ କାମ କରୁନ।
ହଁ।
ଇଏ ସ୍କିମ୍ ତ ବନ୍ଦ ହେଇଯିବ। ଆଉ 4 ଦିନ ଟାଇମ ଅଛି। ଆଉ ଭିଡିଓରେ ଟିକେ କହିଦଉନ, ଯଦି କିଏ ନିର୍ଯାତନା ପାଉଛନ୍ତି ଘରେ, ସେ ଜଲ୍ଦି ଜଲ୍ଦି ଆଜି ଫର୍ମ ଫିଲ୍ଅପ୍ କରିଦେବେ, ପଇସା ଗୁରା କାହିଁ ଛାଡ଼ିବେ, ହାତ ଛଡା କରିବି।
ହଁ, ସେଇଟା ବି ସତ କଥା ନା ସମୁଦି?
ସମସ୍ତଙ୍କୁ କହିଦେବାଟା ହିଁ ଭଲ ହବ।
ଆଜ୍ଞା, ଆପଣ ମାନଙ୍କୁ ହାତ ଯୋଡି କହୁଛୁ, ଆମେ ଏଇଠୁ ରହିଲୁ। ଆଉ ଇଏ ସ୍କିମ୍ ଟା ଆଉ ଅଛି କି 4 ଦିନ ଆଉ ଭ୍ୟାଲିଡିଟି ଅଛି। ଆଉ ଯଥା ଶୀଘ୍ର ଆପଣ ମାନେ ଯୋଉମାନେ ଘରେ ସ୍ତ୍ରୀ ମାନଙ୍କ ଠାରୁ ନିର୍ଯାତନା ପାଉଛନ୍ତି, ତୁରନ୍ତ ଆସି ଚୌଚା ପାଖରେ ଫର୍ମ ଫିଲ୍ଅପ କରନ୍ତୁ।
ହଁ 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 ଆଉ ଜମା 10-15 ଫର୍ମ ରହିଲା ଆଉ।
ରହିଲୁ ଆଜ୍ଞା। ନମସ୍କାର। ହଁ।